ଶ୍ରାବଣ ମାସର ପ୍ରଥମ ସୋମବାର ଭୁବନ ବୁଦ୍ଧେଶ୍ୱର ମନ୍ଦିରରେ ଜଳଲାଗି କଲେ ଭକ୍ତ। ଐତିହ୍ୟ ସମ୍ପନ୍ନ ଶୈବପୀଠ ଢେଙ୍କାନାଳ ଜିଲ୍ଲା ଭୁବନରେ ଥିବା ବାବା ବୁଦ୍ଧେଶ୍ୱର ମନ୍ଦିରରେ ସୋମବାର ସକାଳୁ କାଉଡ଼ିଆମାନଙ୍କର ଭିଡ଼ ଲାଗିଥିଲା। ସେହିପରି ପରଜଙ୍ଗ ଅଷ୍ଟଶମ୍ଭୁ, କାମାକ୍ଷାନଗର କପିଳେଶ୍ୱର, ରାମେଶ୍ୱର ଭଳି କଙ୍କଡ଼ାହାଡ଼ ବ୍ଲକରେ ଥିବା ବିଭିନ୍ନ ଶୈବ ଠାକୁରଙ୍କ ପୀଠରେ ଜଳଲାଗି କରିଥିଲେ ଭକ୍ତ।
ଭୋଳାନାଥ। ଆମେ ଆସିଥିଲୁ କନ୍ତିକାଟଣୀ ଗ୍ରାମରୁ 15-17 ଜଣ ଆମେ ବୋଲବମ ଭକ୍ତ ଆସିଥିଲୁ। ନଦୀରେ ପ୍ରବଳ ପାଣି, ତଥାପି ଆମେ ବାଲୁକା ସ୍ଥାପନ କରିକି ଆସିକି ଠାକୁରଙ୍କଠି ପାଣି ଢାଳିଲୁ। ଆଉ ମନ୍ଦିର ବ୍ୟବସ୍ଥା ବି ଭଲ, ସବୁ ଭଲ ଅଛି। ଯାହା ହଉ, ଜୟ ଜଗନ୍ନାଥ।
ମୁଁ ଆସିଛି ମୋରାବିଲରୁ ପାଣି ଉଠେଇବା ପାଇଁ। 9 ଜଣ ଆସିଛୁ। ଆମେ ପାଣି ଉଠେଇଲୁ ଭଗବାନଙ୍କ ଦୟାରୁ। ଥିଲା ଭକ୍ତି ଭାବରେ ପାଣି ଉଠେଇଲୁ। ଆମେ ଭଗବାନଙ୍କ ପାଖରେ ଭଲରେ ପାଣି ଢାଳିଲୁ। ଫାଷ୍ଟ ସୋମବାର ମୋର 3 ବର୍ଷ ହେଇଗଲାଣି ପାଣି ଢାଳୁଛି ଶ୍ରାବଣ ମାସରେ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।